ଚାଞ୍ଚଲ୍ୟ ଦେଖିବାକୁ ମିଳିଛି କଟକରେ। ଜଣେ ମା ନିଜର ଛୋଟ ଶିଶୁ ପୁତ୍ରକୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥିବା କଥା କୁହାଯାଉଛି। ଏନେଇ ପୋଲିସର ତଦନ୍ତ ଜାରି ରହିଛି, ଅପେକ୍ଷା ରହିଛି ପୋଲିସ ତଦନ୍ତରେ କ'ଣ କଥା ସାମ୍ନାକୁ ଆସୁଛି। ପୁଅକୁ ହତ୍ୟା ପରେ ସାବତ ମା ଆତ୍ମହତ୍ୟା କରିଛି। କଟକ ମଧୁପାଟଣା ଅଞ୍ଚଳରେ ଘଟିଛି ଚାଞ୍ଚଲ୍ୟ ଘଟଣା। 2 ବର୍ଷର ଶିଶୁପୁତ୍ରର ତଣ୍ଟି ଚିପି ହତ୍ୟା କରିଛି ସାବତ ମା। ହତ୍ୟା ପରେ ସାବତ ମା ମଧ୍ୟ ଆତ୍ମହତ୍ୟା କରିଛି। ଝୁଲନ୍ତା ଅବସ୍ଥାରେ ମାର ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ମଧୁପାଟଣା ପୋଲିସ ପହଞ୍ଚି ତଦନ୍ତ କରୁଛି। ବିଭିନ୍ନ କଥା ଶୁଣିବାକୁ ମିଳୁଛି, ସମ୍ପର୍କୀୟଙ୍କ ଠାରୁ ବିଭିନ୍ନ କଥା ଶୁଣିବାକୁ ମିଳୁଛି। ଆସନ୍ତୁ ଶୁଣିବା ପୋଲିସ କ'ଣ କହୁଛି।
ତାଙ୍କୁ ଦେଖା କରିବା ପାଇଁ ଆସିଥିଲି। ମୋର ଆଧାର ତ କିଛି ଇଏ ନାହିଁ। କୌଣସି
ଥାନାକୁ ମଧ୍ୟ, ମଧୁପାଟଣା ଥାନାକୁ ମଧ୍ୟ ଯାଇଛନ୍ତି ସେ କହୁଥିଲେ।
କିଏ କହୁଥିଲେ? ତାଙ୍କର ଯେଉଁ ଇନସିଡେଣ୍ଟଟା ହେଇଥିଲା, ସେ ମଧୁବନା ଥାନାରେ ତାଙ୍କର କମ୍ପ୍ରମାଇଜ ହେଇଥିଲା। ହଁ।
ଆପଣ ସେଇଠି ଥିଲେ?
ନା, ମୁଁ ସେଠି ନଥିଲି।
ଆଉ ଆପଣ ଥାନାକୁ ଯାଇଥିଲେ?
ନା, ଶୁଣ, ମୋ ପୁତୁରା ଯେତେବେଳେ ମୋତେ ଫୋନ୍ କରେ, ସବୁବେଳେ କହେ, ପଚାରେ। ସେ ଯିଏ ଆମର ଯିଏ ଅଛି ଧୋକା ଖୁଣ୍ଟିଆ, ଯିଏ ଆମର ପୁତୁରା, ତାର ପୁତୁରା ସେ ମୋ ନିଜ ନାଇଁ, ସମ୍ପର୍କୀୟ ପୁତୁରା, ମୋ ଗାଁର, ମୋ ଘର ଲୋକ। ନା, ମୋ ପୁତୁରା ଦେହ ଯେହେତୁ ଅସୁସ୍ଥ ଥିଲା, ମୁଁ ସେଥିପାଇଁ ଦେଖା କରିବା ପାଇଁ ଆସିଥିଲି। ନାଇଁ, ଡ୍ରେସ୍ରେ ମୁଁ ଥିଲି, ମୁଁ ଥାନାରେ ଥିଲି, ପଳେଇ ଆସିଲି। ନାଇଁ, ତା ଯେହେତୁ ଏଇଭଳିଆ ଅସୁବିଧା ନାହିଁ, ମୁଁ ଅସୁବିଧା ଥିଲା ବୋଲି ପଳେଇ ଆସିଥିଲି। ନା, ପରମିସନ୍ ନାହିଁ। ଆମେ ଯେହେତୁ ପୁତୁରା ଦେହ ଏଇଭଳିଆ ହଠାତ୍ ମରିଗଲା, ସେଥିପାଇଁ ଆସିଥିଲି।
କିରଣ କାନୁନଗୋ ଆମ ପ୍ରତିନିଧି ରହିଛନ୍ତି ସୂଚନା ସହିତ। କିରଣ, ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ପୋଲିସ କ'ଣ ସୂଚନା ରଖୁଛି? କିରଣଙ୍କ ସହିତ ଠିକ୍ ରୂପେ ଯୋଗାଯୋଗ ହୋଇପାରୁନାହିଁ। ଅଭାବନୀୟ ଘଟଣା ମଧୁପାଟଣା, କଟକ ମଧୁପାଟଣା ଅଞ୍ଚଳରେ ଘଟିଛି। ଶିଶୁ ପୁତ୍ରର ତଣ୍ଟି ଚିପି ମା ହତ୍ୟା କରିଥିବା କଥା କୁହାଯାଉଛି ଏବଂ ଏହା ପରେ ପରେ ସେ ନିଜେ ଆତ୍ମହତ୍ୟା କରିଥିବାର କଥା ମଧ୍ୟ କୁହାଯାଉଛି। ଝୁଲନ୍ତା ଅବସ୍ଥାରେ ମାର ମୃତଦେହକୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ମଧୁପାଟଣା ପୋଲିସ ପହଞ୍ଚି ତଦନ୍ତ କରୁଛି। କଟକ ମଧୁପାଟଣା ଅଞ୍ଚଳରେ ଘଟଣା ଘଟିଛି। 2 ବର୍ଷର ଶିଶୁପୁତ୍ରଟି, କ'ଣ ଏମିତି ଘଟଣା ଘଟିଲା ଯାହାଫଳରେ ମା ଏଭଳି ଏକ ଚରମ ନିଷ୍ପତ୍ତି ନେଇଛି? ମା ନିଜ ଶିଶୁପୁତ୍ରକୁ ହତ୍ୟା କରିଛି, ନିଜେ ଆତ୍ମହତ୍ୟା କରିଛି, ନା ୟା ପଛରେ ଆଉ କିଛି କାରଣ ରହିଛି, ନା ଉଭୟଙ୍କୁ ଆଉ କିଏ ହତ୍ୟା କରିଛି କି, ସେ ଦିଗକୁ ନେଇକି ମଧ୍ୟ ପୋଲିସର ତଦନ୍ତ ଆଗକୁ ବଢ଼ୁଛି। ଯଦି ମା ନିଜ ଶିଶୁପୁତ୍ରକୁ ହତ୍ୟା କରିବା ପରେ ଆତ୍ମହତ୍ୟା କରିଥାଏ, ଏହା ପଛରେ କାରଣ କ'ଣ, ଏବଂ ଯଦି ଉଭୟଙ୍କୁ କିଏ ହତ୍ୟା କରିଛି ତାହେଲେ କିଏ ସେ, କାହିଁକି ଏଭଳି ଗୋଟେ ଘଟଣା ଘଟାଇଲା, ସେ ନେଇ ପୋଲିସର ତଦନ୍ତ ଜାରି ରହିଛି। ବିଭିନ୍ନ ଦିଗକୁ ଯାଇ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ଝୁଲନ୍ତା ଅବସ୍ଥାରେ ମାଙ୍କର ମୃତଦେହ ମିଳିବା ପରେ ଶିଶୁପୁତ୍ରର ମଧ୍ୟ ମୃତଦେହ ମିଳିଛି। ଯେଉଁ ମଧୁପାଟଣା ଅଞ୍ଚଳରେ ଘଟଣା ଘଟିଛି, କଟକର ମଧୁପାଟଣା ଥାନା ଅଞ୍ଚଳରେ କିରଣ କାନୁନଗୋ ପ୍ରତିନିଧି ରହିଛନ୍ତି। କିରଣ, ପ୍ରଥମେ ପ୍ରାଥମିକ ଭାବେ ପୋଲିସ କ'ଣ ସୂଚନା ରଖୁଛି?
କ'ଣ ହେଇଛି?
ଆପଣ ଶୁଣୁଥିଲେ ଯୋଉ ଏଏସ୍ଆଇଙ୍କ ନାଁରେ ଅଭିଯୋଗ ଆସୁଛି, ସେ ହିଁ ତାକୁ ମାରିଛନ୍ତି ବୋଲି ଆମେ ଶୁଣିବା ତାଙ୍କ ଭଉଣୀଙ୍କଠୁ ପ୍ରତିକ୍ରିୟା ନେବା।
ହଁ, କିରଣ,
ଯୋଉ ଥାନା ଅଧିକାରୀଙ୍କୁ ଆପଣ ଅଟକ ରଖିଥିଲେ, ତାଙ୍କର ଭୂମିକା
ହଁ।
ସିଏ ସବୁବେଳେ ଧମକ ଦିଅନ୍ତି କି ତମ ସମସ୍ତଙ୍କ ଘର ଲୋକଙ୍କୁ ପୁରେଇ ଦେବୁ ଥାନାରେ, ତୁ ଚାଲ ଗାଁରେ ରହିବୁ। ତାଙ୍କରି ବଳରେ ହିଁ ସେ ସବୁବେଳେ। ଆଉ ଥରେ ବି ମଧୁପାଟଣା ଥାନାରେ ବିନା କିଛି ଅଭିଯୋଗରେ, ତୁ ତ ବାହା ହେଲୁ, ତୋ ସ୍ତ୍ରୀ ତ ନେଇକି ଆସିଲୁ, ତୋ ସ୍ତ୍ରୀ ତୋ ପିଲାକୁ ରଖିଥିଲା, ନେଇକି ଥାନାରେ ବସି ପଡ଼ିଲା, କଣ ନା ମୋ ସ୍ତ୍ରୀ କି ଆଣ। ଥାନା ବାଲା ସେଠୁ ଡାକିଲେ, କେହି ଗୋଟେ ଲେଡି ନଥିଲେ। ମୋ ଭଉଣୀକି ସେଇଠି ବସିକିନା 2 ଘଣ୍ଟା କେତେ ଟର୍ଚର କରିକିନା କେତେ କଥା କହିଛନ୍ତି।
ଏଇ ଯୋଉ ଏଏସ୍ଆଇ ଥିଲେ, ତାଙ୍କର ଭୂମିକା କ'ଣ ଥିଲା?
ସିଏ ସବୁବେଳେ ତାଙ୍କ ନାଁରେ ହିଁ ସେ ସନ୍ତୋଷ ସବୁବେଳେ ଆରି ନାଁ ଦିଏ କି ଆକୁ ଡକେଇକି ତମ ପୁରା ବଂଶକୁ ଭିତରେ କରିଦେବି, ମୁଁ ଜାଣିଛି କେମିତି କେସ୍ କରାଯାଏ, ମୁଁ ଗୋଟେ କତଲ କରିକି ବାହାରିଛି, ତୁ ମତେ ଛୋଟ ଭାବେନି, ସବୁବେଳେ କୁହେ।
ଆପଣ ଶୁଣୁଥିଲେ ପରିବାର ଲୋକଙ୍କ ଅଭିଯୋଗ ବାରମ୍ବାର ଯେ ଏ ଘଟଣା ପଛରେ ଜଣେ ଏଏସ୍ଆଇଙ୍କର ଭୂମିକା ଥିଲା ଏବଂ ସେ ଏଏସ୍ଆଇଙ୍କୁ ମଧ୍ୟ ଆପଣ ଦେଖୁଥିବେ ବିବାଦୀୟ ପରିସ୍ଥିତି ମଧ୍ୟରେ ପୋଲିସ ଭିତରକୁ ନେଇଯାଇଛି ଏବଂ ସେ ଅନ୍ୟ ଥାନାରେ ଥାଇ କାହିଁକି ଏଠାକୁ ଆସିଲେ ସେ ନେଇକି ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି। ତେବେ ଗୋଟିଏ କଥା ଆମେ କହିପାରିବା ଯେ ବର୍ତ୍ତମାନ ଏଇ ଯେଉଁ ସ୍ଥାନ ଯେଉଁଠି ହେଇଥିଲା ଉଭୟ ପରିବାର ପକ୍ଷରୁ ଅଛନ୍ତି ଏବଂ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି। ଏ ହେଉଛନ୍ତି ଝିଅ ଘରର ପରିବାର ଲୋକ ଅଛନ୍ତି ଏବଂ ଝିଅ ଘରର ଅଭିଯୋଗ ମୁତାବକ ଯେ ତାଙ୍କ ଘରର ଟର୍ଚର ବା ତାଙ୍କ ଘର ସବୁବେଳେ ହଇରାଣ କରୁଥିଲେ, ଯେଉଁଥିପାଇଁ ତେବେ ଆମେ ଚାଲ ଯାହା ଶୁଣୁଥିଲେ ପ୍ରତିକ୍ରିୟା, ତାଙ୍କର ଘର ଲୋକ ଅଭିଯୋଗ କରିଛନ୍ତି ଯେ ସେଇ ତାଙ୍କୁ ମାରିଛନ୍ତି ଏବଂ ତାଙ୍କ ଭିତରେ ବିବାଦ ଥିଲା ଏବଂ ତାଙ୍କ ପରିବାର ଯିଏ ଅଛନ୍ତି ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ କ'ଣ ହେଇଛି ଅଭିଯୋଗ ଆମେ ଆଲୋଚନା କରିବା।
କିନ୍ତୁ ଏଏସ୍ଆଇଙ୍କ ଡ୍ୟୁଟି ନଥିଲେ। ଆଉ କମିଶନରେଟ୍ ପୋଲିସ କ'ଣ କରୁଛନ୍ତି? ସେ ପଣ୍ଡାବାବୁ କ'ଣ କରୁଛନ୍ତି? ପଣ୍ଡାବାବୁ ଗୋଟେ ଏତେ ସିନିୟର ଲୋକ ଏଠି ଅଛନ୍ତି କମିଶନରେଟ୍ ପୋଲିସର। କଟକ ପୋଲିସ କ'ଣ କରୁଛି? ହେଲମେଟ୍ ଚେକିଂ କରିବାକୁ ଆମ ପାଖରେ ଅଛି, 1000 ଟଙ୍କା 10,000 ଟଙ୍କା ଫାଇନ୍ ନେଇ ଯାଉଛନ୍ତି। କାହିଁକି ଏଠି ଗୋଟେ ଡେଡ୍ ବଡି ପଡ଼ିଛି, ତାର କାହିଁକି ପ୍ରପର ଇନଭେଷ୍ଟିଗେସନ କରାଗଲାନି? କାହିଁକି ଇନଭେଷ୍ଟିଗେସନ କରାଗଲାନି? ବାହାର ପୋଲିସ ଏମାନେ କ'ଣ ଏତେ ଅକ୍ଷମ? ଆମର ମଧୁପାଟଣା ଥାନା କ'ଣ ଏତେ ଅକ୍ଷମ? ସେ ବାହାର ପୋଲିସକୁ ଡାକିଲେ ଏଠିକି ଇନଭେଷ୍ଟିଗେଟ୍ କରିବାକୁ କାହିଁକି ଆସିଲା ସିଏ? କାହାର ଅର୍ଡରରେ ସେ ଏଠିକି?
ଅଭିଯୋଗ ଆପଣଙ୍କର କ'ଣ?
ମୋର ଅଭିଯୋଗ ସାର୍, ଏମାନେ ଏଇ ଯୋଉ ଏଏସ୍ଆଇ ଜଣକ ଆସିଛନ୍ତି, ବେହେରାବୁ ନା କ'ଣ ତାଙ୍କର ନା, ତାଙ୍କର ଏଇଠି କୌଣସି କାମ ନଥିଲା, ସେ ଆସିଥିଲେ। ସିଏ କେସ୍ଟାକୁ ରଫାଦଫା କରିକି ଏଇଠି ଯିବାକୁ ଆସିଛନ୍ତି। ପୁରା ପ୍ରି ପ୍ଲାନ୍ ପୋଲିସର ସାର୍, ପୋଲିସ ଏଥିରେ ଇନଭଲ୍ଭ ଅଛି। ମୋ ଝିଅକୁ ମାରି ଦିଆଯାଇଛି ଆଜ୍ଞା, ମୋ ଭାଣିଜୀକୁ।
ଆପଣ ଶୁଣୁଥିଲେ ତାଙ୍କ ଭାଣିଜୀକି ମାରି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକ ଏବଂ ଗୋଟିଏ ଅଭିଯୋଗ ଯେ ତାଙ୍କୁ ମାରି ଦିଆଯାଇଛି। ଏଇ ଘରେ ମାଜିଷ୍ଟ୍ରେଟ୍ ଦେଖିପାରୁଥିବେ, ମାଜିଷ୍ଟ୍ରେଟ୍ ଅଛନ୍ତି ଏବଂ ଏସିପି କଥା ହେଉଛନ୍ତି। ତାଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ ଇନକ୍ୱେଷ୍ଟ କରାଯାଇଛି ଏବଂ ତାଙ୍କର ଆଉ କ'ଣ କହୁଛନ୍ତି ଶୁଣିବା।
ଏବେ ସବୁ ପର୍ବ କରିକି ସେ ଗାଁରେ ଆସିଥିଲା। ଝିଅ ଚାକିରି ଏବେ 8 ଦିନ ହେଲା କରିଥିଲା। କେବଳ ଆମମାନଙ୍କ ପ୍ରେସରରେ କଲା। ଆମେ ତାକୁ କହିଲୁ, ସେ ଚାହିଁଥିଲେ ବି ତା ବାପା ଘରେ, ବାପା ମାଙ୍କର ସେ ଯୋଡ଼ିଏ ଝିଅ।
ନାଇଁ, ଗୋଟେ ଅଭିଯୋଗ ଯଦି ଆପଣ ଜାଣିଥିଲେ ଯେ ଏଭଳି ଟେଣ୍ଡେନ୍ସି ଥିଲା, ସେ କହୁଥିଲେ ଛୁଆକୁ ମାରିଦେବୁ, ମୁଁ ବି ମାରିଦେବି, ଆପଣ ତାକୁ ବୁଝେଇ ପାରିଥାନ୍ତେ ଝିଅକୁ ମାରିଦେବୁ।
ନା ନା, ସେ କେବେ କହିନି ସେ ଜିନିଷ, କେବେ କହିନି। ଆମେ ତାକୁ ବରଂ ବୁଝେଇଲୁ। ମୁଁ କହିଲି ମା, ଯଦି ସେ ସବୁବେଳେ କହୁଛନ୍ତି ଛୁଆକୁ ନେଇଯିବେ, ତୁ ଆଉ ସେ ଛୁଆ ପ୍ରେମରେ ପଡ଼ନା, ଏବେ ତୁ ଚାକିରି କର, ନିଜ ଲାଇଫ ନିଜେ ସେଟେଲ କର। ତୋ ବାପା ମାଙ୍କର ତମେ ଯୋଡ଼ିଏ ଝିଅ, ପୁଅ ନାହିଁ, ତମେ ଚାକିରି କର, ନିଜେ ରୁହ, ଛୁଆକୁ ନେଲେ ନିଅନ୍ତୁ ସେ। ଆମେ ତାକୁ ଏଭଳିଆ କହିଥିଲୁ।
ଆପଣଙ୍କ ପରିବାରର ବେଶୀ ଇନଫ୍ଲୁଏନ୍ସ ଥିଲା, ଆପଣଙ୍କ ପରିବାର ଡିଷ୍ଟର୍ବାନ୍ସ କରୁଥିଲେ ବୋଲି ତାଙ୍କ ସ୍ୱାମୀ କହୁଛନ୍ତି।
ନା, ସେ ପ୍ରଥମେ ନୁହଁ, ତାଙ୍କ ସ୍ୱାମୀ ଯେହେତୁ ତାଙ୍କର ଜଣେ ପୋଲିସ ଇନ୍ସପେକ୍ଟର ଜଣେ କିଏ ଚିହ୍ନା ଥିଲେ, ତାଙ୍କ ସାହାଯ୍ୟରେ ଏମାନଙ୍କୁ ଜାଣିକି କେସ୍ ଦେଇଦେଲା। ମୋ ଛୁଆକୁ ଏମାନେ ନେଇଯାଇଛନ୍ତି, ଟର୍ଚର କରୁଛନ୍ତି, ମୁଁ ମୋ ଛୁଆକୁ ନେଇଯିବି, ମୋ ଛୁଆକୁ ଗାଁକୁ ନେଇଯିବି, ଟର୍ଚର କରୁଛନ୍ତି, ମୋ ଛୁଆକୁ ନେଇଯିବି। ଆପଣ ଚାହିଁଲେ ବି ଆପଣ ସାହି ପଡ଼ିଶାଠୁ ଆରମ୍ଭ କରି ଫେସବୁକରେ ଦେଖିବେ ସେ ଛୁଆ କେତେ ଭଲ ପାଉଥିଲା ତା ଛୁଆକୁ, ଆଉ ସାହି ପଡ଼ିଶାଙ୍କୁ ପଚାରିବେ ସେ ଛୁଆକୁ କେତେ ସ୍ନେହ ଦେଇକି ସେ ମା ବଢେଇଛି।
ତାହେଲେ ଆପଣ କହୁଛନ୍ତି ଆପଣଙ୍କ ଜ୍ୱାଇଁ ଆପଣଙ୍କ ଝିଅକୁ ମାରି ଦେଇଛି,
କହିବାକୁ ଗଲେ ସେ ସାବତ ମା, କହିବାକୁ ଗଲେ ସେ ସାବତ ମା, କିନ୍ତୁ ସେ ତାକୁ ବହୁତ ଭଲ ପାଏ, ବହୁତ ସ୍ନେହ କରେ, ଏତେ ବି ସ୍ନେହ କରିଛି, ନିଜ ମାଠୁ ବଳିକି ସେ ସ୍ନେହ କରିଛି, ଯୋଉଟାର ଫାଇଦା ଏମାନେ ନେଇଛନ୍ତି। ନା ନା ନା, ଯାହାର ଫାଇଦା ସେ ନିଜେ ନେଇଛି, ମାନେ ନିଜେ ଏତେ ସ୍ନେହ କରିଛି, ସ୍ନେହ ମୋହ ମାନେ ମୋହ ମାୟାରେ ଏତେ ରହିଛି, ତାକୁ ମେଣ୍ଟାଲି ହାରାସମେଣ୍ଟ କରିଛନ୍ତି। ସେ ଝିଅ ନିଜେ ହାରାସ ହେଇକି ସେ ମରିଛି। ମୋ ପିଲାକୁ ମାରିଦେବି, ମୁଁ ମରିଯିବି, ମୋ ପିଲା ଯୋଉଠି ମୁଁ ସେଇଠି। ସେଇଟା ପ୍ରିଭିୟସ୍ ରାତିରେ ବି, ତା ରାତିରେ ବି ସେ ଝିଅକୁ କହିଛି, ତା ବଡ଼ ଭଉଣୀକି କହିଛି ଯେ ମୋ ଛୁଆ ଯୋଉଠି ମାମା ବାପା ରହିବ ମୁଁ ସେଇଠି ରହିବି ଦିଦି, ମୋ ଛୁଆ ଯୋଉଠି ବଞ୍ଚିବ ମୁଁ ସେଇଠି ରହିବି, ବଞ୍ଚିବି, ତେଣୁ ମୋ ଛୁଆ ବିନା ମୁଁ ବଞ୍ଚି ପାରିବିନି।
କିନ୍ତୁ ୟା ମୂଳରେ ଆପଣ କହୁଛନ୍ତି ଆପଣଙ୍କ ଜ୍ୱାଇଁ, ଯିଏ ଜ୍ୱାଇଁ
ଏଇ କେସ୍କୁ ନେଇକି ଯୋଉ ପୂର୍ବ ଗଣ୍ଡଗୋଳ ବି ଯାଇକି ବାପ ଶାଶୁ ଘରେ 15 ମାସ ରହିଥିଲେ ବି ତାଙ୍କ ଘରେ ରହିଲା, କିନ୍ତୁ ତାଙ୍କ ଶ୍ୱଶୁର ମେଣ୍ଟାଲି ମାନେ ତାଙ୍କ ମୁଣ୍ଡ ଦୋଷ, ସେ ସବୁବେଳେ ଭାଷା ଅଭାଷା କରି ଶୋଧନ୍ତି, ଯୋଉଟାକି ଆକୁ ଭଲ ଲାଗେନି। ଯେହେତୁ ଇଏ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ଯାଇଛି, ତା ବାପା ଜଣେ ୱେଲ୍ ଏଜୁକେଟେଡ୍ ଲୋକ, ମିଲିଟାରୀ ଚାକିରି କରିଥିଲେ, ସେ ଭଲ ଫ୍ୟାମିଲି ଭଲ ଥିଲା, ବ୍ୟାକଗ୍ରାଉଣ୍ଡ ଭଲ ଥିଲା, ସେ ସେଠି ରହିଥିଲା, ସେଠି ପାଠ ମଣିଷ ହେଇଛି। ସେ ତ ଏଇସବୁ ଅଭଦ୍ର ଭାଷା ଶୁଣିପାରେନି ଗାଁରେ। ସେ ବାଧ୍ୟ ହେଇକି କହିଲେ ଆମେ ଭଡ଼ା ନେଇକି ବାହାରେ ରହିବା। ଭଡ଼ା ନେଇକି ଯେତେବେଳେ ବାହାରେ ରହିଛନ୍ତି, ତା ସ୍ୱାମୀ ଜାଣିକି ଚାକିରି ଛାଡ଼ିଦେଲା, 9 ମାସ କାଳ ଚାକିରି ଛାଡ଼ିଦେଲା, ଘର ଭଡ଼ା ଦେବା ପାଇଁ ରାଜି ହେଲାନି, କହିଲା ତୁ ଚାଲ ଗାଁରେ ରହିବୁ। ଇଏ ଚାହୁଁଥିଲା ମୋ ପିଲାକୁ ଭଲ ପାଠ ପଢ଼େଇ ଭଲ ଜାଗା ରଖିବି, ନା ନାଇଁ ଛତୁଆ ଖାଇକି ମଣିଷ ହବନି, ଅଙ୍ଗନବାଡ଼ି, ହଁ କହିଲା ଅଙ୍ଗନବାଡ଼ି ଛୁଆ ରହିକି ମଣିଷ ହବ, ଛତୁଆ ଖାଇକି ମଣିଷ ହବ, ନିର୍ଗୁଣ୍ଡି ସାଲେପୁର ନିର୍ଗୁଣ୍ଡି, କହିଲେ ଛତୁଆ ଖାଇକି ଛୁଆ ମଣିଷ ହବ, ଛତୁଆ ଖାଇକି କୋଉ ଛୁଆ ମଣିଷ ହୁଏ?
ଆପଣ ତ ସବୁ ଦେଖିକି ଆପଣଙ୍କ ଝିଅକୁ ଦେଇଥିବେ, ଯେହେତୁ ଜାଣିଛନ୍ତି।
ଆମେ ତ ଜାଣିଥିଲୁ ଏତେ ଭଲ ପାଉଥିଲା ଯେ ସିଭିଲ ଇଞ୍ଜିନିୟର ଚାକିରି ଜବ୍ କରିଛି ବୋଲି କହିଲା, ତାକୁ ଦେଖିକିରି ଛୁଆ ଆଉ ସେ ଛୁଆକୁ ଭଲ ପାଉଥିଲା। ଆଜ୍ଞା, ଆରେଞ୍ଜ ମ୍ୟାରେଜ ଥିଲା, ଆରେଞ୍ଜ ମ୍ୟାରେଜ। ସେ ଛୁଆକୁ ଏତେ ଭଲ ପାଇଲା, ସେ ନିଜେ କହିଲା ମାମା ଛୁଆଟା ବହୁତ ବଢିଆ ଛୁଆଟା, ମୁଁ ତାକୁ ଭଲ ପାଇବି, ମୁଁ ତାକୁ ବାହା ହେବି। ହଁ, ଦ୍ୱିତୀୟ, ହଁ।
ଶୁଣୁଥିଲେ ତାଙ୍କ ପରିବାର ପକ୍ଷରୁ ଯେ ତାଙ୍କର ପରିବାର ସହମତିରେ ବାହାଘର ହେଇଥିଲା ଏବଂ ସେ ଥିଲେ ଦ୍ୱିତୀୟ ବିଭାଗ। ତେବେ ତାଙ୍କର ପରିବାର ଅଭିଯୋଗ ବାରମ୍ବାର ଅଭିଯୋଗ କରୁଛନ୍ତି ତାଙ୍କ ଝିଅକୁ ହତ୍ୟା କରାଯାଇଛି ବୋଲି ଏବଂ ତାଙ୍କର ଯେଉଁ ଭଉଣୀ ରହିଛନ୍ତି ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା ଏବଂ ତାଙ୍କ ଭଉଣୀ ଯିଏ ଅଭିଯୋଗ କରିଛନ୍ତି ବାରମ୍ବାର ଯେ କି ସେ ଯେଉଁ ପୋଲିସ ଏଏସ୍ଆଇ, ବିବାଦୀୟ ଏଏସ୍ଆଇ ଏଠିକି ଆସି ପହଞ୍ଚିଛନ୍ତି ଏବଂ ଏ ଏଏସ୍ଆଇ ଜଣକ ପୂର୍ବରୁ ଧମକ ଦେଉଥିଲେ ଏବଂ ମଧୁପାଟଣା ଥାନାରେ ଏନେଇ ମାମଲା ରୁଜୁ ହେଇଥିଲା, କୌଣସି ପ୍ରକାର ତଦନ୍ତ ପୋଲିସ କରିନଥିଲା ବା ସମାଧାନ କରିବା ପାଇଁ ଚେଷ୍ଟା କରିନଥିଲା। ବାରମ୍ବାର ସେ ଏଏସ୍ଆଇ ଜଣକ ଆସି ତାଙ୍କ ଘରେ ଧମକ ଦେଉଥିଲେ ଏବଂ ସେ ଏଏସ୍ଆଇ ସେଠି କିଛି କୌଣସି ପ୍ରକାର ତଦନ୍ତ ଏଠାରେ ଆସିକି ପହଞ୍ଚିଥିଲେ। ତେବେ ଗୋଟିଏ କଥା ଆମେ କହିପାରିବା ଯେ ପରିବାର ଲୋକଙ୍କର, ତେବେ ତାଙ୍କ ବାପାଙ୍କର ନେବା ଯେ ଆପଣଙ୍କର ଅଭିଯୋଗ, ସେ ଯେଉଁ ଅଭିଯୋଗ କରୁଛନ୍ତି ଠିକ କ'ଣ ସେ କହୁଛନ୍ତି ଅଭିଯୋଗ?
ଆଉ କିଛି କହିବିନି, ଯାଆନ୍ତୁ। ଆଉ କିଛି କହିବିନି। ନାତି ଫେରେଇ ଦେବେ।
ଆପଣ ଶୁଣୁଥିଲେ ତାଙ୍କ ପରିବାର ଲୋକର, ଅତିରିକ୍ତ ଡିସିପି ଅଛନ୍ତି, ଏସିପି ଅଛନ୍ତି ଏବଂ ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି। ବିଭିନ୍ନ ପ୍ରକାର ଦିଗକୁ ନେଇ ତଦନ୍ତ କରାଯାଉଛି। ତେବେ ଯେଉଁ ଏଏସ୍ଆଇ ବିବାଦ ଭିତରକୁ ବର୍ତ୍ତମାନ ଛଦିଗଲେଣି ଯେ ସେ ଧମକ ଚମକ ଦେଉଛନ୍ତି। ତେବେ ଆମେ ପଚାରିବା ସାର୍, ସେ ଯେଉଁ ସାର୍ ଯେଉଁ ଆସି ବର୍ତ୍ତମାନ ତଦନ୍ତ କ'ଣ ହେଲାଣି ସାର୍?
ଡିସିପି ବାଇଟ୍ ଦେବେ।
ବର୍ତ୍ତମାନ ତଦନ୍ତ ଲାଇଭରେ ଦେଖିବା ପାଇଁ ଚାହୁଁଛନ୍ତି ଲୋକ, କ'ଣ ବର୍ତ୍ତମାନ ତଦନ୍ତ ହେଲାଣି?
ଏବେ ଡେଡ୍ ବଡି ପଠାଯିବ ପୋଷ୍ଟମର୍ଟମ ପାଇଁ। ଏବେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆସିସାରିଛନ୍ତି।
ଯେଉଁ ଏଏସ୍ଆଇ ବିବାଦ ଭିତରକୁ ଆସିଲେଣି
ଡିସିପି ବାଇଟ୍ ଦେବେ।
ସାର୍, ଏଏସ୍ଆଇ ଜଣେ ବର୍ତ୍ତମାନ ବିବାଦ,
ଡିସିପି ସେ ବାବଦରେ ବାଇଟ୍ ଦେବେ।
ପ୍ରାଥମିକ ତଦନ୍ତ ଆପଣ
ଡିସିପି is reaching shortly, ଖୁବ୍ ଶୀଘ୍ର ପହଞ୍ଚିବେ ସେ ଦେବେ।
ଶୁଣୁଥିଲେ ଯାହା ଡିସିପି ଆସିଲେ କହିବେ ବୋଲି। ନିଶ୍ଚିତ ରୂପେ ୟା ଭିତରେ ଗୋଟେ ବିବାଦୀୟ ସୃଷ୍ଟି ହେବ, କାହିଁକିନା ହୁଏତ ପୋଲିସର ଭୂମିକା ସନ୍ଦେହ ଘେରକୁ ଆସିଲାଣି। କାହିଁକିନା ଜଣେ ଏଏସ୍ଆଇ ଆସି ପହଞ୍ଚିବା, ସେ ଏହି ଥାନାରେ ନଥିବା, ତାଙ୍କୁ ଉପରେ ନେଇକି ଅଟକ ରଖିବା ନିଶ୍ଚିନ୍ତ ଗୋଟେ ବିବାଦକୁ ସୃଷ୍ଟି କରିବ। ତେଣୁକରି ପୋଲିସ ମଧ୍ୟ ପ୍ରସ୍ତୁତ ହେଇ ରହିଛି। ତାଙ୍କ ପରିବାର ଲୋକ ଯେହେତୁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରୁଛି ଏବଂ ତାଙ୍କ ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଛି, ଟିମ୍ ତଦନ୍ତ କରୁଛି ଏବଂ ତଦନ୍ତରେ ଯେଉଁମାନେ ଯେଉଁମାନେ ସମ୍ପୃକ୍ତ ଆସିବେ ତାଙ୍କର ମଧ୍ୟ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି କୁହାଯାଉଛି। ଏବଂ ତାଙ୍କର ଯେଉଁ ପରିବାର ସମ୍ପୂର୍ଣ୍ଣ ରୂପେ ଅଭିଯୋଗ କରୁଛନ୍ତି ଯେ ପୂର୍ବରୁ ସେ ଧମକ ଚମକ ଦେଉଥିଲେ ଏବଂ ତାଙ୍କୁ ମାରିବା ପାଇଁ ମଧ୍ୟ ହେଇଥିଲେ ଏବଂ ତାଙ୍କ ହତ୍ୟା କରାଯାଇଛି। ଏବଂ ଆପଣ ପଚାରିବା, ମ୍ୟାଡ଼ାମ, କେମିତି ଚାଲିଥିଲା ସଂସାର?
ଫୋନ୍ କାଲି କରିଛନ୍ତି, ନେଇ ଆସିବି ମୋ ପୁଅକୁ।
ମ୍ୟାଡ଼ାମ, କେମିତି ଚାଲିଥିଲା ସଂସାର?
ସେ ସବୁ ତ ଭଲ ଚାଲିଥିଲା, ସୁନ୍ଦର ଭାବରେ ଚଳୁଥିଲେ। କେବଳ ଗୋଟେ ତାଙ୍କର ପଏଣ୍ଟ ଥିଲା, ଆମେ ନେଇକି ଶାଶୁ ବାପ ଘରେ ମୁଁ ଗାଁରେ ରହିବି। ଆଉ ଥିଲା ତା ସ୍ୱାମୀର ଦାବି ଥିଲା ଗାଁରେ ତୁ ଚାଲ ରହିବୁ, ଗାଁରେ ଛତୁଆ ଖାଇକି ଛୁଆ ବଢିବ।
କିଏ ଦାବି କରୁଥିଲେ?
ଇଏ ଯେହେତୁ ଭଲ ବ୍ୟାକଗ୍ରାଉଣ୍ଡର ଝିଅ ଥିଲା, ୱେଲ୍ ଏଜୁକେଟେଡ୍ ଥିଲା, ସିଭିଲ୍ ଇଞ୍ଜିନିୟରିଂ ପାଠ ପଢ଼ିଛି, ସେ ସେଥିପାଇଁ ସେ ଚାହିଁଲା ମୋ ପିଲାକୁ ମୁଁ ଭଲ ବ୍ୟାକଗ୍ରାଉଣ୍ଡ ଦେବି, ଭଲ ପାଠ ପଢ଼େଇବି, ଭଲ ସ୍କୁଲିଂ ଦେବି। କିନ୍ତୁ ସେମାନେ ଚାହୁଁଥିଲେ ଆମେ ଗାଁରେ ରଖି ଛତୁଆ ଖୁଆଇକିରି ଚୁଡ଼ା ଖୁଆଇକିରି ମୋ ମଣିଷ କରି ପାଠ ପଢ଼େଇବି, ଅଙ୍ଗନବାଡ଼ିରେ ପାଠ ପଢ଼ିବ ମୋ ଛୁଆ କୁଆଡ଼େ ବର୍ଷେ 2 ମାସେ।
ବାହାଘର କେତେ ବର୍ଷ? ଇଏ କୋଉଠି ରହୁଥିଲେ ପୂର୍ବରୁ?
ନେତାଜୀ ନଗରରେ ହେଉଛି ତାଙ୍କ ବାପଘର, ଝିଅର ବାପଘର ହେଉଛି ନେତାଜୀ।
ସ୍ୱାମୀ କ'ଣ କରୁଛନ୍ତି ଆପଣ?
ସ୍ୱାମୀ କହୁଥିଲେ ସେ କୁଆଡ଼େ ଇଞ୍ଜିନିୟର ଅଛି ବୋଲି କହିକି ବାହାଘର କରିଛନ୍ତି, କିନ୍ତୁ 9 ମାସ ହେଲା ଚାକିରି ଛାଡ଼ିକିରି ଶ୍ୱଶୁର ଘରେ ବସି ରହିଥିଲେ। ଏଇଟା ବି ଆପଣ ସାହି ପଡ଼ିଶାରୁ ବୁଝିପାରିବେ, ଶ୍ୱଶୁର ଘରେ ସେମାନେ ବାପ ମା ଛୁଆ 3 ଜଣ ଖାଇ ପିଇକି ରହୁଥିଲେ, ଯୋଉଟାକି
ସେ ଯୋଉ ପୋଲିସ ଏସ୍ଆଇ ଆସିଥିଲେ, ସେ କ'ଣ ସବୁବେଳେ
ତାଙ୍କ ପୋଲିସ ହେଉଛନ୍ତି ତାଙ୍କର କିଏ ରିଲେଟିଭ୍ସ, ତାଙ୍କ ଜେଜେ, ଯୋଉଟାକୁ ନେଇ ଆଧାର କରିକି ସେ ସବୁବେଳେ ଝିଅକୁ ହାରାସ କରୁଥିଲେ। ତୁ ଯଦି କିଛି ବଦମାସି କରିବୁ, ତୁ ଯଦି ଆମ କଥାରେ ନ ରହିବୁ, ଆମେ ତୋତେ ପୋଲିସ କହିକି ତୋତେ ଥାନାରେ ବନ୍ଧେଇ ଦେବୁ, ତୁ ମୋ ପୁଅକୁ ଟର୍ଚର କରୁଛୁ, ତୁ ମୋ ପୁଅକୁ ପଚାରୁନୁ କହିକି ବନ୍ଧେଇ ଦେବୁ ସବୁବେଳେ।
ଆଗରୁ ଏମିତି ଧମକ ଚମକ ଦଉଥିଲେ? ଆଗରୁ ଧମକ ଚମକ ଦଉଥିଲେ ଏବଂ ସେ ପୋଲିସ ଏସ୍ଆଇ ମଧ୍ୟ ଆସିଥିଲେ ଏବଂ ତାଙ୍କର ଯାହା ଅଭିଯୋଗ ରହିଛି ସେ ଅଭିଯୋଗ ମଧ୍ୟ ଥାନାରେ କରିଥିଲେ ଏବଂ ଥାନା ପକ୍ଷରୁ କୌଣସି ସମାଧାନ କରାଯାଇନଥିଲା। କିନ୍ତୁ ଗୋଟିଏ କଥା ଯେ ତାଙ୍କ ପରିବାର ଲୋକ କହିବା କଥା, ଶିଳ୍ପୀଙ୍କ ପରିବାର, ଝିଅ ୱେଲ୍ ଏଜୁକେଟେଡ୍ ଥିଲା, ପାଠ ପଢ଼ିଥିଲା, ସେ ଚାହୁଁଥିଲା ପୁଅକୁ ଭଲ ସ୍କୁଲିଂ ଦେବ ଏବଂ ପାଠ ପଢ଼ିବ। କିନ୍ତୁ ପୁଅର ପରିବାର ଲୋକ ଚାହୁଁଥିଲେ ତାକୁ ଗାଁରେ ରଖିବେ ଏବଂ ସେଇଟାକୁ ନେଇ ବିବାଦ ହେଇଥିଲା ଏବଂ ଥାନାରେ ଏତଲା ହେଇଥିଲା। ତେବେ ଯାହା ଗୋଟିଏ କଥା ଆମେ କହିପାରିବା, ଜଣେ ଯେଉଁ ଏଏସ୍ଆଇ ବର୍ତ୍ତମାନ ଆସିଛନ୍ତି ଏବଂ ରହିଛନ୍ତି ଉପରେ, ତାଙ୍କୁ ଆପଣ ଭିଜୁଆଲ ପୂର୍ବରୁ ଦେଖିପାରୁଥିଲେ। ଯେଉଁ ଘଟଣା ଘଟିଛି ବର୍ତ୍ତମାନ, ଯେଉଁ ମୃତ୍ୟୁ ଘଟିଛି ବର୍ତ୍ତମାନ, ମୃତ୍ୟୁ ବର୍ତ୍ତମାନ ରହସ୍ୟ ଘର ଭିତରକୁ ଠେଲି ହେଇ ଚାଲିଲାଣି। କାହିଁକିନା ଯେତେବେଳେ ହତ୍ୟା ଅଭିଯୋଗ ତ ଆସିଛି ସତ, କିନ୍ତୁ ସେ ଯେଉଁ ଏଏସ୍ଆଇ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଭିତରେ ଯେଉଁ ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ଆସିଛି ଏବଂ ସେ ଏହାକୁ ରଫାଦଫା କରିବା ପାଇଁ ଯୋଜନା କରୁଥିଲେ, ଯେଉଁଥିପାଇଁ ଏହିସବୁ ଘଟଣା ଆଜି ଘଟିଗଲା। ତେବେ ଯଦି ପୂର୍ବରୁ ପୋଲିସ ଚାହିଁଥାନ୍ତା ହୁଏତ ଏ ଘଟଣା ଘଟିନଥାନ୍ତା ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଏବଂ ତାଙ୍କ ପରିବାର ଲୋକ ଜାଣିଥିଲେ ଯେ ସେ ଦ୍ୱିତୀୟ ମ୍ୟାରେଜ କରୁଛନ୍ତି ଏବଂ ତାଙ୍କର ଗୋଟେ ପୁଅ ଅଛି ଏବଂ ଏଇ ଯେଉଁ ତାଙ୍କର ଭାଇ, ତେବେ ଯାହା ସୂଚନା, ଡିସିପି ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଡିସିପି ଆସି ପହଞ୍ଚିଲେଣି। କଟକ ଡିସିପି ଆପଣ ଦେଖିପାରୁଥିବେ, ବରିଷ୍ଠ ଅଧିକାରୀ ଏବଂ ଡିସିପି ପହଞ୍ଚିଛନ୍ତି। ଏବଂ ଯାହା ସୂଚନା ଅଛି, ଯେହେତୁ ଅଭିଯୋଗ ପୋଲିସ ଉପରେ ଆସିଲାଣି, ଅଙ୍ଗୁଳି ପୋଲିସ ଉପରେ ନିର୍ଦ୍ଦେଶ ହେଲାଣି, ତେବେ ନିଶ୍ଚିନ୍ତ ପୋଲିସ ବର୍ତ୍ତମାନ ପୋଲିସ ଉପରେ ଯେହେତୁ ଅଭିଯୋଗ ଆସିଛି, ପୋଲିସ ବର୍ତ୍ତମାନ କ'ଣ ସ୍ପଷ୍ଟୀକରଣ ରଖୁଛି ସେ ତ ପଛ କଥା, କିନ୍ତୁ ତାଙ୍କ ପରିବାର ଲୋକ ସ୍ପଷ୍ଟ ଅଭିଯୋଗ କରିଛନ୍ତି। ଯେତେବେଳେ ସେ ତାଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କରିଛନ୍ତି, ସେଇ ଏଏସ୍ଆଇ ବାବୁ ଜଣକ ତାଙ୍କୁ ଧମକ ଚମକ ଦେଇଛନ୍ତି ଏବଂ ଧମକ ଚମକ ଦେବା ପରେ ଧମକ ଚମକ ଦେଇଛନ୍ତି ଏବଂ ଧମକ ଚମକ ଦେବା ପରେ ତାଙ୍କୁ
ଆମ ଯୋଉ କଣ ହେଲା କୁହନ୍ତୁ, କଣ ହେଲା ଆମ ଯୋଉ କୁହନ୍ତୁ।
ଆରେ ମୋ କଥା ଶୁଣ, ସିଏ ବି କହୁଛନ୍ତି
ଆମେ ଘଟଣାକୁ ଉସ୍କଉଛୁ, ଆପଣ କହୁଛନ୍ତି ଆମେ ଘଟଣାକୁ ଉସ୍କଉଛୁ, ପୋଲିସ ପ୍ରେସର କରୁଛି।
ଆପଣ ବାଇଟ୍ ଉସ୍କେଇବା କଥା କହୁନି, ମୁଁ କହୁନି ଉସ୍କେଇବା କଥା।
ସେ କାହିଁକି ଗୋଟେ ଥାନାର କାହା ପରମିଶନ ଆଣୁଥିଲେ?
ଆପଣ ଆମେ କହୁଛୁ ତାଙ୍କ ଭିତରେ।
ଅନ୍ ଡ୍ୟୁଟି କାହା ପରମିଶନ ଆଣୁଥିଲେ?
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ ତମେ।
କାହିଁ ଏ ଜାଗାକୁ ଆସିଲେ? ଅନ୍ ଡ୍ୟୁଟିରେ ଆସିଲେ? ଆପଣ କୁହନ୍ତୁ ଆମେ କେମିତି ଦାୟୀ?
ଆରେ ମୋ କଥା ଶୁଣ।
ଆପଣ ସବୁ ସମ୍ମୁଖରେ କହୁଛନ୍ତି ଯେ ଆପଣମାନଙ୍କ ଯୋଗୁଁ ସେ ହେଲା, ଆମେ ତାକୁ ଉସ୍କଉଛୁ।
ନାଇଁ, ତମେ ଉଭୟଙ୍କ ବାଇଟ୍, ଇଏ ପଦେ କହୁଛନ୍ତି, ସିଏ ପଦେ କହୁଛନ୍ତି, ତାଙ୍କ ଭିତରେ ହଉଛି।
ଆପଣ କେମିତି ଇନଫ୍ଲୁଏନ୍ସ କରୁଛନ୍ତି?
ଡିସିପି ଦେବେ ବାଇଟ୍ ନା, ପୁଲିସ କାହିଁ ଇନଫ୍ଲୁଏନ୍ସ କରିବ?
ପୋଲିସ ଇନଫ୍ଲୁଏନ୍ସ କରୁଛି, ଆମେ କେମିତି ତାଙ୍କୁ ଉସ୍କଉଛୁ? ଆପଣ କହୁଛନ୍ତି ପ୍ରେସ୍ ତାକୁ ଆପଣ କାହିଁକି କହିଲେ?
ଏ ଶୁଣନ୍ତୁ, ଆପଣ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ।
କାହିଁକି କହିଲେ? କାହିଁକି ପ୍ରେସକୁ କାହିଁକି ଆପଣଙ୍କୁ ଆମକୁ
ଉଭୟଙ୍କର ବାଇଟ୍ ନେଲା ବେଳକୁ କଣ ହଉଛି?
ମୁଁ ଯାଉଛି, ତମେ ଯାହା କରୁଛ କର।
କହିଲେ ଯେ ଆମେ ତାକୁ ଉସ୍କଉଛୁ?
କଣ ଏଇଟା?
ଆମେ କଣ କାହାକୁ ଉସ୍କଉଛୁ?
ଆରେ ଭାଇ, ଏଇଟା ସିନ୍ ଅଫ୍ କ୍ରାଇମ୍, ଏଇଟା ସିନ୍ ଅଫ୍ କ୍ରାଇମ୍।
ଆମେ କାହାକୁ ଉସ୍କେଇନୁ? ଆମେ କାହାକୁ ଉସ୍କେଇନୁ?
ଏଇଠି ଦୟାକରି ଯିଏ ପାର୍ଟି କରିବାର ଅଛି ବାହାରକୁ ଯାଆନ୍ତୁ।
ଆମେ କାହାକୁ ଉସ୍କେଇନୁ?
ଆମେ କାହାକୁ କହୁନାହୁଁ। ଆପଣ ଟିକେ ଟିକେ ଡାଉନ୍ କରନ୍ତୁ, ଇଏ ତାକେ ଡାଉନ୍ କରନ୍ତୁ।
ଆମେ କାହାକୁ ଉସ୍କେଇନୁ? ଆମର କଣ
ମୁଁ ଫାଷ୍ଟ କଥା କହୁଛି।
ଆପଣ ଶୁଣୁଥିଲେ, ଡିସିପି ଆସିଛନ୍ତି, ବର୍ତ୍ତମାନ ଠିଆ ହେଇଛନ୍ତି ଏବଂ ଡିସିପି ଏଇଠି ପ୍ରତିକ୍ରିୟା ଯାହା ରଖୁଛନ୍ତି।
ଛାଡ଼ନ୍ତୁ, ଆଉ ଶୁଣିବା ଯାହା କରିବେ, ଆଉ ଶୁଣିବାର କିଛି ଆମେ କଣ ଉସ୍କେଇଲୁ?
ଏବଂ ଗୋଟିଏ କଥା ଯେ ଅଭିଯୋଗ ଆସିଛି ଜଣେ ଏଏସ୍ଆଇଙ୍କ ବାବଦରେ ଏବଂ ଯାହା ଏଏସ୍ଆଇ ଜଣଙ୍କର ସମ୍ପୃକ୍ତି ଥିବା ସୂଚନା ଅଛି।
ଆମେ କାହାକୁ ଯାହା କରିବୁ ବାହାରେ ରହିଲେ ଆମେ କଣ
ଏବଂ ବର୍ତ୍ତମାନ ଯାହା ଗଣମାଧ୍ୟମ ବର୍ତ୍ତମାନ ଏ ଘଟଣାକୁ
ଲୋକ ଜାଣିଲେ କିଏ ଇନଫ୍ଲୁଏନ୍ସ କରୁଛି? ଆମେ
କହୁଥିବାର ଅଭିଯୋଗ କରାହେଉଛି, ଯେଉଁଥିପାଇଁ ପୁଣି ଟିକେ ଉତ୍ତେଜନା ଦେଖାଦେଇଛି।
କହିବେନି, ଯାହା କହିବେ ପର୍ସନାଲ କହିବେ, ପବ୍ଲିକଲି କାହିଁ ପବ୍ଲିକଲି କହିବେ?
ତେବେ ଗୋଟେ ଘଟଣା ନିଶ୍ଚିନ୍ତ ରୂପେ ପୋଲିସ ଏଏସ୍ଆଇ ଆସିଥିଲେ ଏବଂ ଯେଉଁ ବିବାଦ ସୃଷ୍ଟି ହେଇଛି, ସେଇ ବିବାଦ ଭିତରେ ଏଇ ଘଟଣା ଗଣ୍ଡଗୋଳ ଘଟୁଛି ଏବଂ
ଆପଣ
ବର୍ତ୍ତମାନ ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ, ଆପଣ ନିଶ୍ଚିନ୍ତ ରୂପେ ଦେଖୁଥିବେ, ବର୍ତ୍ତମାନ ଡିସିପି ଆସିଛନ୍ତି, ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଯେଉଁ ଘଟଣା ଘଟିଛି ଏବଂ ତାକୁ କାହିଁ ଘଟିଲା ଏବଂ କେଉଁ ପରିସ୍ଥିତିରେ ଘଟିଲା।
ପବ୍ଲିକଲି କାହିଁ କହିବେ? ଆରାମରେ ନବା, ରୁହ ରୁହ
ଦେଖନ୍ତୁ, ଆଜି ସକାଳେ ଗୋଟେ ମେସେଜ ମିଳିଥିଲା,
ରୁହ ରୁହ, ଆରାମ।
ଆଜି ସକାଳେ ଲୋକାଲ ପୋଲିସ ଷ୍ଟେସନରେ ଗୋଟେ ମେସେଜ ମିଳିଥିଲା ଯେ ଏ ପ୍ରକାର ଗୋଟେ ଘଟଣା ଘଟିଛି, ଯୋଉଠି ଗୋଟେ ବନ୍ଦ ଘରେ ଏମିତି ଗୋଟେ ଅଘଟଣ ହେଇଛି ବୋଲି। ଇମିଡ଼ିଏଟଲି ପୋଲିସ ଇନ୍ସପେକ୍ଟର, ମଧୁପାଟଣା ଥାନା ଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ଦେଖିଥିଲେ ଯେ କବାଟ ଭିତର ପଟୁ ବନ୍ଦ ହେଇଛି। କବାଟ ତାକୁ with the presence of the police staff and others entry କରାଗଲା ରୁମ୍ ଭିତରକୁ। ସେଠି ଆମେ ପାଇଲୁ ଯେ ଗୋଟେ ଛୋଟ ଛୁଆର ଇଞ୍ଜୁର୍ଡ ଅବସ୍ଥାରେ, ଗୋଟେ ଛୋଟ ଛୁଆର ଇଞ୍ଜୁର୍ଡ ଅବସ୍ଥାରେ ଇଞ୍ଜୁରି ଅଛି, ସେଟା ଗୋଟେ ବଡି ମିଳିଛି ଏବଂ ଗୋଟେ ହ୍ୟାଙ୍ଗିଂ ଅବସ୍ଥାରେ ଜଣେ ସ୍ତ୍ରୀ ଲୋକଙ୍କର ବଡି ମିଳିଛି। ତାପରେ ଆମେ ଇମିଡ଼ିଏଟଲି ସିନିୟର ଅଫିସର ସ୍ପଟରେ ପହଞ୍ଚିଥିଲେ। ଏବେ ଆମର ସାଇଣ୍ଟିଫିକ୍ ଟିମ୍ ଆସିକିରି ଇମ୍ପୋର୍ଟାଣ୍ଟ କ୍ଲୁ ଗୁଡ଼ାକ କଲେକ୍ସନ୍ କରୁଛି। ଯେହେତୁ ତାଙ୍କ ସେ 7 ବର୍ଷରୁ କମ୍ ହେଇଛି ବିବାହ ହେଇଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଭିଡ଼ିଓଗ୍ରାଫି ସହିତ ଆମର ଭିଡ଼ିଓଗ୍ରାଫି କରାହେଉଛି ଏବଂ ଇନକ୍ୱେଷ୍ଟ କରାହେଉଛି। ଏବେ ଆମର ଗୋଟେ ଯେଉଁ ଛୋଟ ଛୁଆର ଯେଉଁ ଅଛି, ସେ ତାକୁ ହସ୍ପିଟାଲ ପଠାଇ ଦିଆଯାଇଥିଲା। ଏବେ ଏଇ ଡେଡ୍ ବଡ଼ିକୁ ଆମେ ସିଜ୍ କରିକି ଆମ କଷ୍ଟଡ଼ିକୁ ନେଇକି ଆମେ SCB medical କଲେଜକୁ ପଠାଇବୁ। ସେଇଠି ଟିମ୍ ଅଫ୍ ଡକ୍ଟର୍ସକୁ ଆମେ କହିଛୁ, ସେମାନେ ପୋଷ୍ଟମର୍ଟମ କରିବେ।
ସାର୍, କଣ ପ୍ରାଥମିକ ତଦନ୍ତରୁ କଣ ଜଣା ପଡୁଛି?
ଦେଖନ୍ତୁ, ମୁଁ ଏବେ ଯେହେତୁ this is only a beginning, ମୁଁ କହିଲି ଯେ ଆମେ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଆମର ଇମ୍ପୋର୍ଟାଣ୍ଟ ଯେଉଁ ସାଇଣ୍ଟିଫିକ୍ ଟିମ୍କୁ ଆମେ କୋଅପରେଟ୍ କରିବା। ଯାହା ଯାହା ସେଇ ସିନ୍ ଅଫ୍ କ୍ରାଇମ୍ରେ ଇନକ୍ରିମିନେଟିଂ ମେଟେରିଆଲ୍ସ ଅଛି, ସେଗୁଡ଼ାକ ସିଜର କରାଯିବ ପ୍ରପରଲି। ତାପରେ ଯାଇକରି ପୋଷ୍ଟମର୍ଟମର ଡକ୍ଟର ମେଡ଼ିକାଲ ଅଫିସରର ଓପିନିଅନ୍ ଆସିଲା ପରେ ହିଁ ମୁଁ କଜ୍ ଅଫ୍ ଡେଥ୍, କେଉଁ କାରଣରୁ ଏଇଟା ହେଇଥିଲା, ଏସବୁ ଜିନିଷ ମୁଁ ଆପଣଙ୍କୁ କହିପାରିବି।
ସାର୍, ଏଟା ଫ୍ୟାମିଲି ଡିସ୍ପ୍ୟୁଟରୁ ଏଇଟା ପ୍ରାଥମିକ ଜଣା ପଡୁଛି?
ତାଙ୍କର ଉଭୟ ଫ୍ୟାମିଲି ଭିତରେ ଯାହା ଆମେ ଆପଣମାନଙ୍କ ମାଧ୍ୟମରୁ ଜାଣିବାକୁ ପାଉଛୁ, ତାଙ୍କର ଉଭୟ ଫ୍ୟାମିଲିରେ ତିକ୍ତତା ଥିଲା, ଡୋମେଷ୍ଟିକ୍ ଇସ୍ୟୁଜ୍ ଥିଲା। That is one of the reason, but that is one of the reason.
ଥାନାରେ ମଧ୍ୟ କେସ୍ ହେଇଥିଲା।
But ମୁଁ ପୁଣି ଥରେ କହୁଛି ଯେ ଆମେ କୌଣସି କନକ୍ଲୁଜନ୍ ଏବେ ଡ୍ର କରିବା ନାହିଁ, କାରଣ ଆମେ ପ୍ରଫେସନାଲି ଏଇ ଜିନିଷଟାକୁ ହ୍ୟାଣ୍ଡେଲ୍ କରୁଛୁ। ଆମର ମୁଁ ପୁନର୍ବାର ରିପିଟ୍ କରୁଛୁ, ଫାର୍ଷ୍ଟ ଆମର କର୍ତ୍ତବ୍ୟ ହେଉଛି ଆମେ ସାଇଣ୍ଟିଫିକ୍ ଟିମ୍କୁ ଫୁଲ୍ କୋଅପରେସନ୍ କରିବା, ଯଦ୍ୱାରା ସେମାନେ ସମସ୍ତ ଆର୍ଟିକଲ ଯେଉଁଟା ବି ଅଛି, ଯାହା ବି ସେମାନେ ଆଗ ସିଜର କରନ୍ତୁ, ତାଙ୍କର ସହିତ ଆମେ ତର୍ଜମା କରିବୁ, କଥାବାର୍ତ୍ତା ହେବୁ। ସେକେଣ୍ଡ, ମେଡ଼ିକାଲ ଓପିନିଅନକୁ ଆମେ ଅପେକ୍ଷା କରିବା। ମେଡ଼ିକାଲ ଓପିନିଅନରେ କ୍ଲିୟରଲି ଆମକୁ ଜଣାପଡ଼ିଯିବ କଜ୍ ଅଫ୍ ଡେଥ୍ କ'ଣ।
ଆପଣଙ୍କର ଏସ୍ଆଇ ଯିଏ ରହିଛନ୍ତି ଅଜୟ ବେହେରା, ତାଙ୍କ ନାଁରେ ଗୋଟେ ଗୁରୁତର ଅଭିଯୋଗ ଆସୁଛି, ସେ ଆଗରୁ ଇନଫ୍ଲୁଏନ୍ସ କରୁଥିଲେ ଏବଂ ଆଜି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ଅନ୍ୟ ଥାନାର ଅଧିକାରୀ ଘଟଣାସ୍ଥଳକୁ ଆସିଛନ୍ତି, କାହିଁକି ସାର୍ ଏମିତି?
ନାଇଁ, ଆମ କହିଲେ that is a secondary. ସେ କାହିଁକି ଆସିଥିଲେ ତାକୁ ଆମେ ପଚାରି ବୁଝିବୁ ସେ କାହିଁକି ଆସିଥିଲେ। ବଟ୍ ମୁଖ୍ୟ ଏଇଠି ଯେଉଁ ମୁଖ୍ୟ ଜିନିଷ ହେଉଛି ଏଇ ଯେଉଁ ଘଟଣା ଘଟିଛି, first let us investigate that, that is secondary. ସେ କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ, ସେଟା ସେ ତାଙ୍କର ଜବାବଦେହି ହେବେ। ଯଦି ଏମିତି କିଛି ଅଭିଯୋଗ ଆସୁଛି ସେ କାହିଁକି ଆସିଥିଲେ, ତାଙ୍କୁ ବି ଆମେ ପଚାରି ବୁଝିବା ସେ କାହିଁକି ଆସିଥିଲେ।
ମଧୁପାଟଣା ଥାନାକୁ ମଧ୍ୟ ଯାଇଥିଲେ ସେ ଘଟଣାରେ।
ମୁଁ କହିଲି ଫାର୍ଷ୍ଟ ମୁଁ ଆପଣଙ୍କୁ କହୁଛି ଯେ ଫାର୍ଷ୍ଟ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ କ୍ରାଇମଟାକୁ, ଏଇ ଜିନିଷଟାକୁ ଇନଭେଷ୍ଟିଗେଟ୍ କରିବା ଯେଉଁଟା ଏଇ ଇନସିଡେଣ୍ଟଟା ହେଇଛି। ବଟ୍ ସେ କେଉଁ ଅନ୍ୟ ପୋଲିସ ଷ୍ଟେସନର ଅଫିସର ଏଇଠିକୁ କାହିଁକି ଆସିଥିଲା, ତାକୁ ମଧ୍ୟ ଆମେ ପଚାରି ବୁଝିବୁ ସେ କାହିଁକି କେଉଁ ପରିସ୍ଥିତିରେ ଏଇଠିକୁ ଆସିଥିଲେ। କ'ଣ କହୁଥିଲି? ନାଇଁ, ଦେଖ, ମୁଁ ଦେଖନ୍ତୁ ଆମର କେଉଁ ପ୍ରକାରରେ ଆମେ କେସ୍ କରିବୁ। ଆମେ ଏବେ ଗୋଟେ ଟିମ୍ ଆମ ସିନିୟର ଅଫିସର ସହିତ ଆମେ ତାକୁ ତର୍ଜମା କରୁଛୁ ଯେ ଦୁଇଟି ଜିନିଷ ହେଇଛି। ଗୋଟେ ହେଇଛି ପ୍ରିଜ୍ୟୁମେବଲି ଏ ସୁଇସାଇଡାଲ ହ୍ୟାଙ୍ଗିଂ, ଯେଉଁଟା ଆପଣମାନେ ଜାଣିଛନ୍ତି ଯେ ସେ ଝୁଲନ୍ତା ଅବସ୍ଥାରେ ଗୋଟେ ବଡି ଆମେ ରିକଭର କରୁଛୁ, that is one case. ଆଉ ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଇଞ୍ଜୁରି ହେଇକରି, ଯେଉଁ ଗ୍ରିଭସ୍ ଇଞ୍ଜୁରି ହେଇକରି ଯେଉଁ ଛୋଟ ଛୁଆଟି ଅଛି। ତ ଏ ପରିସ୍ଥିତିରେ ଉପଯୁକ୍ତ ଆଇନ ଅନୁଯାୟୀ ହିଁ ଆମେ ଆଗକୁ ଇନଭେଷ୍ଟିଗେସନ ବଢ଼େଇବୁ।
କାହାକୁ ଡିଟେନ୍?
ଆପଣ ଶୁଣୁଥିଲେ ଡିସିପି ଯେଭଳି କହୁଥିଲେ ଯେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା, ତଦନ୍ତ ଜାରି ରହିଛି, ଆମେ କୋଅପରେଟ୍ କରିବୁ ସବୁଥିରେ, ଏବଂ ଯେଉଁ ଅନ୍ୟ ଜଣେ ପୋଲିସ ଅଧିକାରୀଙ୍କ କଥାକୁ ନେଇକି ଯେଉଁ ପ୍ରଶ୍ନ ଆସିଛି ସେ କାହିଁକି ଆସିଥିଲେ, ତାଙ୍କର ଏ ଘଟଣା ସହିତ କ'ଣ ସମ୍ପୃକ୍ତି ରହିଛି, ସେ ନେଇ ମଧ୍ୟ ପଚରାଉଚରା କରାଯିବ ବୋଲି ଡିସିପି କହିଛନ୍ତି।